ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଆଜି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶ୍ରୀମତୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ସମର୍ଥନ ଜଣାଇଛନ୍ତି। ବିଧାନସଭାର ସମସ୍ତ ସଦସ୍ୟଙ୍କୁ ସମର୍ଥନ କରିବାକୁ ମଧ୍ୟ ଅପିଲ କରିଛନ୍ତି। ତେଣୁ ରାଷ୍ଟ୍ରପତି ହେବା ପାଇଁ ଦ୍ରୌପଦୀ ମୁର୍ମୁଙ୍କ ରାସ୍ତା ଏକ ରକମର ସଫା ହୋଇଯାଇଛି କହିଲେ ଚଳେ। ବର୍ତ୍ତମାନ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ କେବଳ ଶପଥ ପାଠ କରିବା ବାକି ରହିଗଲା। ଅଧିକାଂଶ ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ସାମ୍ବାଦିକ ତଥା ସାଧାରଣ ଜନତାଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି ଯେ ମୋଦି ଓ ନବୀନଙ୍କ ଭେଟଭାଟ ହେବା ପରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଦୁଇ ଦୁଇ ଥର ମନ୍ତ୍ରୀ ଥିବା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପଦ ପାଇଁ ବିବେଚନା କରିବାକୁ ନେଇ। ତେଣୁ ସେ ଯାହା ବି ହେଉ, ଏକ ଓଡ଼ିଆ ନାରୀ ତଥା ଆଦିବାସୀ ନେତ୍ରୀଙ୍କୁ ରାଷ୍ଟ୍ରପତି ପଦ ପାଇଁ ମୋଦିଜୀ ସ୍ଥିରୀକୃତ କରିଥିବାରୁ ନବୀନ ବାବୁଙ୍କ ଠାରୁ ଆରମ୍ଭ କରି ବହୁ ହେଭିୱେଟ୍ ନେତା ପସନ୍ଦ କରିବା ସହ ଧନ୍ୟବାଦ ଜଣାଇଛନ୍ତି।